Praise the Lord. Word ବଚନ ଚ୍ୟାନେଲରେ ସମସ୍ତ ଆପଣ ଜନଙ୍କୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକରେ ଲାଇକ୍ ଦିଅନ୍ତୁ, ଭିଡ଼ିଓ ଗୁଡ଼ିକରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ସେୟାର କରନ୍ତୁ। ତେବେ ଆଜି ଆମେ ପବିତ୍ର ବାଇବେଲର ଆଦି ପୁସ୍ତକର ଦ୍ୱିତୀୟ ଅଧ୍ୟାୟର 21ତମ ପଦଟି ଆଲୋଚନା କରିବା। ତେବେ ସୂଚନା ଅଛି, ଆଦି ପୁସ୍ତକ ଅଧ୍ୟାୟ 2 ପଦ ନମ୍ବର 21, ଏଥି ଉତ୍ତାରେ ସଦାପ୍ରଭୁ ପରମେଶ୍ୱର ଆଦାମକୁ ଘୋର ନିଦ୍ରାଗ୍ରସ୍ତ କରାଇ ସେହି ନିଦ୍ରା ସମୟରେ ତାଙ୍କର ଖଣ୍ଡେ ପଞ୍ଜରା ନେଇ ମାଂସ ଦ୍ୱାରା ସେହି ସ୍ଥାନ ପୂର୍ଣ୍ଣ କଲେ। ତେବେ ପୂର୍ବ ସ୍ତର ମାନଙ୍କରେ ଆମେ ପଢ଼ିଛନ୍ତି, ସଦାପ୍ରଭୁ ପୁରୁଷ ଏବଂ ନାରୀଙ୍କୁ ଆଶୀର୍ବାଦ କରିଛନ୍ତି, କିନ୍ତୁ ନାରୀଙ୍କ ସୃଷ୍ଟି କେମିତି ଭାବରେ ହେଲା ତାହା ଏହି ସ୍ତର ମାନଙ୍କରେ ସୂଚୀ ଦିଆଯାଇଅଛି। ଆଗକୁ ଆମେ ଅତି ସୁନ୍ଦର ଭାବରେ ଜାଣିବା ନାରୀଙ୍କ ସୃଷ୍ଟି କେମିତି ହେଲା। ତେବେ ଏଠାରେ ଯାହା ସୂଚନା ଅଛି ତାହାକୁ ନେଇ ଆମେ ବ୍ୟାଖ୍ୟା କରିବା। ତେବେ ଏଥି ଉତ୍ତାରେ ଏହାପରେ ସଦାପ୍ରଭୁ ପରମେଶ୍ୱର ଆଦାମକୁ ଘୋର ନିଦ୍ରାଗ୍ରସ୍ତ କରାଇ, ଅର୍ଥାତ୍ ଆଦାମକୁ ନିଦ୍ରାରେ ଶୁଆଇ ଦେଇ ବା ନିଘୋଟ ନିଦରେ ଶୁଆଇ ଦେଇ, ସେହି ନିଦ୍ରା ସମୟରେ ସେ ଯେଉଁ ନିଘୋଟ ନିଦରେ ଶୋଇଥିଲେ ସେହି ସମୟରେ ତାଙ୍କର ଅର୍ଥାତ୍ ଆଦାମଙ୍କର ଖଣ୍ଡେ ପଞ୍ଜରା, ଛାତି ପାଖରେ ଆମର ପଞ୍ଜରା ଥାଏ, ସେହି ପଞ୍ଜରା ନେଇ ମାଂସ ଦ୍ୱାରା ସେହି ସ୍ଥାନ ପୂର୍ଣ୍ଣ କଲେ। ଖଣ୍ଡେ ପଞ୍ଜରା ନେଇଗଲେ ଆଦାମଙ୍କ ଦେହରୁ ଏବଂ ତାହାକୁ ମାଂସ ଦ୍ୱାରା ପରିପୂର୍ଣ୍ଣ କରିଦେଲେ। ତେବେ ଏଠାରେ ଆମେ ଏତିକି ପର୍ଯ୍ୟନ୍ତ ସୂଚନା ପାଇଲେ, ସଦାପ୍ରଭୁ ଆଦାମକୁ ନିଦ୍ରାଗ୍ରସ୍ତ କରାଇ ପଞ୍ଜରା ନେଇ ମାଂସ ପିଣ୍ଡୁଳା ଭରି ଦେଇ ଅଛନ୍ତି। ତେବେ ଏ ପର୍ଯ୍ୟନ୍ତ ଆଦି ପୁସ୍ତକ ଅଧ୍ୟାୟ 2 ପଦ ନମ୍ବର 21 ସୁନ୍ଦର ଭାବେ ବ୍ୟାଖ୍ୟା ହୋଇ ଶେଷ ହୋଇଯାଇଅଛି। ତେବେ ସମସ୍ତ ଆପଣା ଜନମାନଙ୍କୁ ଧନ୍ୟବାଦ।